କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ଲାରପଦା ପଞ୍ଚାୟତରେ ଚାଲିଛି ରାସନକାର୍ଡରେ ଦୁର୍ନୀତି। ରାସନକାର୍ଡ ଜଣଙ୍କର ସାମଗ୍ରୀ ନେଉଛି ଅନ୍ୟ ଜଣେ, ଅଭିଯୋଗ କଲେ ମିଳୁଛି ଧମକ। ଏନେଇ ଅଭିଯୋଗ କରିଛନ୍ତି ସେହି ପଞ୍ଚାୟତ ଅନ୍ତର୍ଗତ ଜରକାଣୀ ଗ୍ରାମର ହୃଦାନନ୍ଦ ମହାନ୍ତ। ତାଙ୍କ ଅଭିଯୋଗ ଅନୁସାରେ ଜାନୁଆରୀ ମାସରେ ହଠାତ୍ ତାଙ୍କୁ ରାସନ ସାମଗ୍ରୀ ଦେବାକୁ ମନା କରିଦେଲେ ପଞ୍ଚାୟତରେ ଚାଉଳ ଦେଉଥିବା ଡିଲର ଅଧିକାରୀ। ଏହାର ପ୍ରତିବାଦ କରିବା ସହ କାରଣ ଜାଣିବାକୁ ଚାହିଁଥିଲେ ହୃଦାନନ୍ଦ। ଅଧିକାରୀ ଜଣଙ୍କ ତୋର ନାମ ଲିଷ୍ଟରେ ନାହିଁ ବୋଲି କହିବା ସହ ଯାହା କରିବାର ଅଛି କର, ତୋତେ କୌଣସି ସାମଗ୍ରୀ ମିଳିବନି ବୋଲି ଧମକ ଦେଇଥିଲେ। ପରେ ହୃଦାନନ୍ଦ ଜାଣିବାକୁ ପାଇଥିଲେ ଯେ ତାଙ୍କର ରାସନ କାର୍ଡ ନମ୍ବରରେ ଗୋଲାପ ମହାନ୍ତ ନାମକ କେହି ରାସନ ସାମଗ୍ରୀ ଉଠାଉଥିବା ଦେଖିବାକୁ ପାଇଥିଲେ। ଏହାର ପ୍ରତିବାଦ କରିବାରୁ ସମସ୍ତ ସରକାରୀ ସହାୟତାରୁ ବାଦ କରିଦିଆଯିବ ବୋଲି ଧମକ ଦେଉଛନ୍ତି ପଞ୍ଚାୟତ ଅଧିକାରୀ। ସୂଚନା ମୁତାବକ, ପୂର୍ବରୁ ପଞ୍ଚାୟତ ଡିଲର ଦାୟିତ୍ୱରେ ଥିବା ଅଧିକାରୀ ଓଜନ କଣ୍ଟାରେ ଭୁଲ କରି ଚାଉଳ ମାରୁଥିବା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିଥିଲେ ହୃଦାନନ୍ଦ।
ମୁଁ ଆଗରୁ ଆଜ୍ଞା 11 ମାସ ଚାଉଳ ପାଇଛି। 11 ମାସ ପରେ ମୋତେ ଜାନୁଆରୀରୁ ଚାଉଳ ବନ୍ଦ କରାହେଇଛି। ଯୋଗାଣ ସହାୟତା ପାଖକୁ ଯାଇଥିଲି, ସେମାନେ କହିଲେ ଯେ ତୁମେ ସପ୍ଲାଇ ପାଖକୁ ଯାଅ, ତାଙ୍କ ସହିତ ଯୋଗାଯୋଗ କର। ଯୋଗାଯୋଗ କଲା ପରେ ମୁଁ ଚାରିଥର ଦେଇଛି, ଆଧାର ଲିଙ୍କ ଦେଇଛି। ଆପଣଙ୍କର ସବୁ ଦିଆଯିବ, ଯେଉଁ ପାଇନି ସେଗୁଡ଼ା ବି ଦିଆଯିବ, 1000 ଟଙ୍କା ବି ଦିଆଯିବ, ସବୁ ଦିଆଯିବ ବୋଲି ସେଇ ଯୋଗାଣ ସହାୟତା କହିଛନ୍ତି।
ସେଇ ଦିନଠାରୁ ଜାଣିଶୁଣି ଏପରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହୃଦାନନ୍ଦ ନାୟକଙ୍କର ତାଙ୍କ ସ୍ତ୍ରୀଙ୍କ ନାଁରେ କାର୍ଡ଼ ଅଛି, ସେ ପାଇବା ଯୋଗ୍ୟ, ପାଉଥିଲେ ମଧ୍ୟ ସେମାନଙ୍କୁ କିଛି ଷଡ଼ଯନ୍ତ୍ର କରି ତାଙ୍କ କାର୍ଡ଼ଟା ତାଙ୍କ ନାଁରେ ଆଉ ଜଣେ କିଏ ଚାଉଳ ଉଠାଉଛି। ଆଉ ତାଙ୍କୁ ମିଳିବା ନିହାତି ଦରକାର। ତା ପାଇଁ ଆମେ ଯେତେ ଯାହା କଷ୍ଟ ହେଲେ ବି ଆମେ ଯେଉଁଠିକି ଯିବା ପାଇଁ ପଡ଼ିବ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।